ହାଇଭୋଲ୍ଟେଜ୍ ମୁକାବିଲା ଦେଖିବ ବିଶ୍ୱ। ପାକିସ୍ତାନର ହାଇବ୍ରିଡ୍ ମଡେଲକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ମୁକାବିଲା। କାରଣ ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏହି ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। କାରଣ ଏସିଆ କପ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅର୍ଥାତ୍ ଖୁବ୍ ଶୀଘ୍ର ଏସିଆ କପ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ। ପାକିସ୍ତାନରେ ଏସିଆ କପ୍ ଖେଳାଯିବା ନେଇ ବାଟ ଫିଟିଛି, କିନ୍ତୁ ପାକିସ୍ତାନ ମାଟିରେ ଖେଳିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ବଦଳରେ ଶ୍ରୀଲଙ୍କାରେ ନିଜର ଏସିଆ କପ୍ ମୁକାବିଲା ଖେଳିପାରେ ଟିମ୍ ଇଣ୍ଡିଆ। ପାକିସ୍ତାନର ହାଇବ୍ରିଡ୍ ମଡେଲକୁ ନେଇ ଏସିସି ସଦସ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏସିଆ କପ୍କୁ ନେଇ ବିଧିବଦ୍ଧ ଭାବେ କିଛି ଘଣ୍ଟା ମଧ୍ୟରେ ଘୋଷଣା ହୋଇପାରେ। ପାକିସ୍ତାନ ସହ ଶ୍ରୀଲଙ୍କାରେ ମଧ୍ୟ ଏସିଆ କପ୍ର କିଛି ମ୍ୟାଚ୍ ଖେଳାଯିବ। ରିପୋର୍ଟ ମୁତାବିକ ପାକିସ୍ତାନ ନିଜ ଘରୋଇ ମାଟିରେ 4ଟି ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ଏସିସି ପକ୍ଷରୁ ମଞ୍ଜୁରୀ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଲାହୋର ଓ ଗଦ୍ଦାଫି ଷ୍ଟାଡିୟମରେ ପାକିସ୍ତାନ ନିଜର 4ଟି ମ୍ୟାଚ୍ ଖେଳିବ। ତେବେ ଭାରତ ନିଜର ସମସ୍ତ ମୁକାବିଲା ଶ୍ରୀଲଙ୍କାରେ ଖେଳିବ। ସେହିଭଳି ଫାଇନାଲ ମୁକାବିଲା ମଧ୍ୟ ଶ୍ରୀଲଙ୍କାରେ ଖେଳାଯାଇପାରେ। ଏଭଳି ଏକ ବ୍ୟବସ୍ଥା ମଧ୍ୟରେ ଖେଳାଯିବ ଚଳିତ ବର୍ଷର ଏସିଆ କପ୍। ଏହା ପୂର୍ବରୁ ବିସିସିଆଇ ପାକିସ୍ତାନକୁ ନିଜ ଟିମ୍କୁ ପଠାଇବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ କରିଥିଲା। ପରେ ପାକିସ୍ତାନ ହାଇବ୍ରିଡ୍ ମଡେଲ ବିକଳ୍ପ ବ୍ୟବସ୍ଥା ଲାଗୁ କରିବାକୁ ଏସିସି ପାଖରେ ଦାବି କରିଥିଲା। ତେବେ ଅଧିକାଂଶ ଦେଶ ପାକିସ୍ତାନର ହାଇବ୍ରିଡ୍ ମଡେଲ ପ୍ରସ୍ତାବରେ ରାଜି ହୋଇନଥିଲେ। ପରେ ପାକିସ୍ତାନରେ ଏସିଆ କପ୍ ଆୟୋଜନ ନହେଲେ ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବନି ବୋଲି ଚେତାବନୀ ଦେଇଥିଲା ପିସିବି। କିନ୍ତୁ ଏବେ ଏସିଆ କପ୍କୁ ନେଇ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଛି। ଖୁବ୍ ଶୀଘ୍ର ଏସିଆ କପ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ। ଏସିଆ କପ୍ ସହ ବିଶ୍ୱକପ୍କୁ ନେଇ ମଧ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ରହିଛି। ଏସିଆ କପ୍ ଖେଳାଯିବା ନେଇ ବାଟ ଫିଟିବା ପରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଖେଳିବାକୁ ପାକିସ୍ତାନ ସଂକେତ ଦେଇଛି। ପୂର୍ବରୁ ଭାରତ ଏସିଆ କପ୍ ବୟକଟ୍ କଲେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ବୋଲି ଚେତାବନୀ ଦେଇଥିଲା। କିନ୍ତୁ ଏବେ ଏସିଆ କପ୍ ସହ ବିଶ୍ୱକପ୍ ଚିନ୍ତା ମଧ୍ୟ ଦୂର ହୋଇଛି। ବିନା କୌଣସି ସର୍ତ୍ତରେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ବୋଲି ସଂକେତ ଦେଇଛି। ଭାରତର ଯେକୌଣସି ଷ୍ଟାଡିୟମରେ ଖେଳିବାକୁ ପାକିସ୍ତାନ ସମ୍ମତି ପ୍ରକାଶ କରିଛି। ତେଣୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିପାରେ। ବିଶ୍ୱକପ୍ରେ ଯଦି ପାକିସ୍ତାନ ଆଗକୁ ବଢ଼େ, ତେବେ ଚେନ୍ନାଇ କିମ୍ବା ବାଙ୍ଗାଲୋରରେ ପାକିସ୍ତାନର ଅନ୍ୟ ମ୍ୟାଚ୍ଗୁଡ଼ିକ ଖେଳାଯାଇପାରେ। ଖୁବ୍ ଶୀଘ୍ର ବିଶ୍ୱକପ୍ ପାଇଁ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇପାରେ, ଯାହାକୁ କ୍ରିକେଟ ପ୍ରେମୀ ଚାତକ ଭଳି ଚାହିଁ ରହିଛନ୍ତି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।